ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଚାଲ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଗଣିତ ବହି ପଞ୍ଚମ ଶ୍ରେଣୀ ବା ପଞ୍ଚମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1ରେ ପ୍ରଶ୍ନ ଦିଆଯାଇଛି କ'ଣ? 2.3 ବିଭକ୍ତ 5। ଆମେ ଜାଣିଥିଲି କ'ଣ ନା ପୂର୍ଣ୍ଣ ସଂଖ୍ୟା ହର ସହିତ ଗୁଣନ ହୁଏ ଏବଂ ଲବ ମିଶିଯାଏ। ତ 2 ଗୁଣନ, ଏଠାରେ 2 ଗୁଣନ ଡ୍ୟାସ୍ ଦିଆଯାଇଛି, ଡ୍ୟାସ୍ ଜାଗାରେ ହର, ତାପରେ ଯୋଗ ହେବ କିଏ? ଆମର ଲବ। ଲବ ହେଉଛି 3। ତାହେଲେ 2 ପଞ୍ଚାଙ୍ଗ 10, 10ରେ 3 ମିଶିଲେ 13। ଏହାର ଉତ୍ତର ହେଲା 13 ବିଭକ୍ତ 5। ସେହିପରି ଏଠାରେ ଲକ୍ଷ୍ୟ କର, ଖ ନମ୍ବର ପ୍ରଶ୍ନ 3.2 ବିଭକ୍ତ 7। ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ଗୁଣନ ହର, ତାହେଲେ ଏଠାରେ ହର ଲେଖା ଅଛି, ତାହେଲେ ପୂର୍ଣ୍ଣ ସଂଖ୍ୟା ଏଠାରେ ଲେଖା ନାହିଁ, ପୂର୍ଣ୍ଣ ସଂଖ୍ୟାଟାକୁ ମୁଁ ଲେଖିଦେଲି। ଯୁକ୍ତ ବା ଯୋଗ ହେବ କିଏ? ଲବ। ଲବ ହେଉଛି ଆମର 2। ତାହେଲେ 3 ସତାଙ୍ଗ 21, 21ରେ 2 ମିଶାଇ ଦେଲେ କେତେ ହେବ? 21ରେ 2 ମିଶାଇଲେ 23 ବିଭକ୍ତକ 7। ଦେଖ, ଆଉ ଗୋଟେ ପ୍ରଶ୍ନ ମୁଁ ତୁମ ପାଇଁ ଆଣିଛି। ତ 3.1 ବିଭକ୍ତ 5ରେ ଆମେ ଜାଣିଛେ କ'ଣ, ଏହାକୁ ଅପ୍ରକୃତ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶ କହିଲେ ଲବ ବଡ଼ ଥିବ ଏବଂ ହର ସାନ, ବା ଯେଉଁ ଭଗ୍ନାଂଶରେ ହର ସାନ ଆଉ ଲବ ବଡ଼ ଥିବ ସେହି ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଆମେ ଜାଣିଛେ କି ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲାବେଳେ କ'ଣ କରିଥାଉ ନା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ଲବ। ତାହେଲେ ଏଠାରେ ଲକ୍ଷ୍ୟ କର, ପୂର୍ଣ୍ଣ ସଂଖ୍ୟା ହେଉଛି 3, 3 ଗୁଣନ ହର ହେଲା ଆମର 5 ଯୁକ୍ତ ଲବ ହେଉଛି ଏଠାରେ 1। ତାହେଲେ 3 ପଞ୍ଚାଙ୍ଗ 15, 15ରେ 1 ମିଶିଲେ 16, ହର ଯାହା ଥିଲା ତାହା ଲେଖିଦେବା, ହର ଅଛି 5। ତାହେଲେ ଏହିପରି ମୁଁ ତୁମମାନଙ୍କୁ ବର୍ତ୍ତମାନ କେତୋଟି ପ୍ରଶ୍ନ ଦେଉଛି, ତାହାର ସମାଧାନ ତୁମେ ନିଜେ ଉତ୍ତର ବାହାର କରିବ। 2.4 ବିଭକ୍ତ 7, ଏଠାରେ ଲେଖ 2 ଗୁଣନ ଡ୍ୟାସ୍ ଯୁକ୍ତ ଡ୍ୟାସ୍, ହର ଯାହା ଅଛି ତାହା ଲେଖିଦେବା, ଏଠାରେ କେତେ ହେବ ଉତ୍ତର ନିର୍ଣ୍ଣୟ କରିବ। ସେହିପରି 3.3 ବିଭକ୍ତ 5 ସମାନ ଡ୍ୟାସ୍ ଗୁଣନ 5 ଯୁକ୍ତ ଡ୍ୟାସ୍ ବିଭକ୍ତକ 5 ଅଛି, ଏଠାରେ ଏହାର ଉତ୍ତର କେତେ? ଆଉ ଦୁଇଟା ପ୍ରଶ୍ନ ଲେଖୁଛି, ଲେଖ। 1.2 ବିଭକ୍ତ 3 ସମାନ 1 ଗୁଣନ ଡ୍ୟାସ୍ ଯୁକ୍ତ ଡ୍ୟାସ୍, ଏଠାରେ ଲେଖିଦେବା, ତଳେ ହର ଯିଏ ଥିଲା ତାହାକୁ ଲେଖିଦେବା, ସମାନ, ଏଠାରେ ଏହାର ଉତ୍ତର କେତେ ହେବ? ମୁଁ କହୁଛି ପିଲାମାନେ, ପୂର୍ଣ୍ଣ ସଂଖ୍ୟା ବା ମିଶ୍ର ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶକୁ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶ ବା ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମେ ଜାଣିଥାଉ କ'ଣ ନା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ଲବ ବିଭକ୍ତ ଯାହା ଥିବ, ତଳେ ଯାହା ଥିବ ତାହାକୁ ଲେଖିଦେବ, ଯିଏ ତଳେ କିଏ? ହର। ତାହେଲେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଆମେ ଜାଣିଥାଉ କ'ଣ ନା ପୂର୍ଣ୍ଣ ସଂଖ୍ୟା ସହିତ ହର ଗୁଣନ କରିବା ଏବଂ ଲବକୁ ମିଶାଇଦେବା, ବିଭକ୍ତକ ହର ଯାହା ଥିବ ତାହାକୁ ଲେଖାଯିବ। ତାହେଲେ ଏହି ତିନୋଟି ପ୍ରଶ୍ନ ତୁମମାନଙ୍କ ପାଇଁ।